କେନ୍ତା କରି ଗଣେଶଙ୍କର ମୋଦକ ବନେଇଛେଁ, ଚାଲୁନ୍ ଦେଖାମି ରେସିପି। ଦେଖ, ଏଇଟା ସୂର୍ଯ୍ୟମୁଖୀ ଇଟା ବେସନ ଏ। ଇଟା ଅଧା କେଜିର ଅଧା ନେଇଛେଁ ଇଟା। ଇଟା 2 ଚାମଚ ବାଇ ପକେଇଦେବେ ତେଲ୍ ଆର୍ ଚଟକିମା। ଦେଖ, ଏନ୍ତା ମୁଠା କରୁଥିଲେ ମୁଠା ହଉଥିବା ଯେନ୍ତା। ଇଟା ପାଣି ଦେଇକିରି ଗୁଲାମା। ସବୁ ଚିଟକିକି ଦେଖ, ଏନ୍ତା ଏନ୍ତା କରିଦେଇଛେଁ। ଏଇଟା ଛାନମା। ତେଲ ଗରମ ହେଲାନ, ଗୋଟେ ଗୋଟେ ଛାଡ଼ିଦେମା। ନାଇଁ ହୁଏ। ଦେଖ, ଏତ୍କି ହେଇଗଲା। ଏଟାକେ ଖଣ ଖଣ କରି ଏନ୍ତା କରିଦେମା ଆରୁ ଗ୍ରାଇଣ୍ଡର ନ ପିସିଦେମା। ଦେଖ, ଏଇଟା ହେଇଗଲା। ଏଇଟା ଲଡ଼ୁ ବନେଇଥିଲି, ସେ କଢ଼େଇ ନ ଏକା ଏଇଟା ଅଧା କପ୍ ଦେଇଦେଇଛେଁ ପାଣି। ମିଲେଇଦେମା। ଦେଖୁନ୍, ଏଇଟା କାଜୁ ନେଇଛେଁ, ଏଇଟା ନଡ଼ିଆ କୁରିକି ନେଇଯାଇଛେଁ, ଆରୁ ଏଇଟା ଇଲାଚି ଚାରି ପାଞ୍ଚଟା ନେଇଯାଇଛେଁ। ଗୁଡ଼ରେ ଏଇ ସବୁ ଦେଇଦେମା। ବେସନ ଯେନ୍ ଛାନିଥିଲା। ଦେଖୁନ୍, ଏଇଟା ହେଇଗଲାନ, ଲଡ଼ୁ ବନାମା। ପାଣି ହାତ ହେବେ, ନହେଲେ ତେଲ ହାତ ହେବେ ଆର୍ ଗଢ଼ବେ। ଦେଖ, କେଡ଼େ ସୁନ୍ଦର ହେଇଗଲା ମୋଦକ ଗଣେଶଙ୍କରଟା, ବହୁତ ସୁନ୍ଦର ହେଇଛେ। ଏଇଟା 15 ଦିନ ମାସେ କିଛି ନା ହୁଏ, ଭଲ୍ କରି କରାହେଇଛେ ପୁରା।